ପୋଲିସ ଡିଜି ଭାବରେ ଦାୟିତ୍ୱ ନେଲେ ଅରୁଣ ଷଡ଼ଙ୍ଗୀ। କଟକ ପୋଲିସ ମୁଖ୍ୟାଳୟରେ ପୋଲିସ ଡିଜି ଭାବରେ ତାଙ୍କୁ ଅତିରିକ୍ତ ଦାୟିତ୍ୱ। ବିଜୁ ପଟ୍ଟନାୟକ ରାଜ୍ୟ ପୋଲିସ ଏକାଡେମୀର ନିର୍ଦ୍ଦେଶକ ସହିତ ଅତିରିକ୍ତ ଡିଜିପି ଭାବରେ ଦାୟିତ୍ୱ ତୁଲାଇବେ ଅରୁଣ ଷଡ଼ଙ୍ଗୀ। ସୁନ୍ଦରଗଡ଼ରେ ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଡ୍ରାଇଭରଙ୍କୁ ଗୁଳିମାଡ଼। ବଡ଼ଗାଁ ଥାନା କିରିଙ୍ଗସିରା ଛକରେ ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ପିକଅପ୍ ଡ୍ରାଇଭର ଗୁରୁତର, ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ର କାରଣ ସ୍ପଷ୍ଟ। ନୂଆବର୍ଷରେ ଲିଙ୍ଗରାଜ ମନ୍ଦିରରେ ନୂଆ କଟକଣା। ସେବାୟତ ହୁଅନ୍ତୁ କି ଭକ୍ତ, ମନ୍ଦିର ପରିସରରେ କେହି ଖାଇପାରିବେନି ପାନ ଓ ଗୁଟକା। ମନ୍ଦିର ଭିତରକୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ଗ୍ଲାସ ନେବା ନିଷେଧ। ନିୟମକୁ କଡ଼ାକଡ଼ି ପାଳନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ। ନୂଆବର୍ଷରେ ପୁରୀରେ ରାତି 1ଟାରୁ ଖୋଲିବ ସିଂହଦ୍ୱାର। ମଙ୍ଗଳ ଆଳତୀ ପରେ ରାତି 1:30ରୁ ଦର୍ଶନ ସହିତ ଅନ୍ୟାନ୍ୟ ନୀତି। ସେପଟେ ବର୍ଷର ଶେଷ ଦିନରେ ଶ୍ରୀମନ୍ଦିରରେ ଭକ୍ତଙ୍କର ପ୍ରବଳ ଭିଡ଼ ପରିଚାଳନା ପାଇଁ ପୋଲିସର କଡ଼ା ଟ୍ରାଫିକ୍ ନିୟମ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ପ୍ରଚାର ପ୍ରସାର ପାଇଁ 214 କୋଟି ବ୍ୟୟବରାଦ ପ୍ରସଙ୍ଗରେ ତେଜିଲା ରାଜନୀତି। କଂଗ୍ରେସ କହିଲା, କାମିଆ ଜାନି ପ୍ରସଙ୍ଗ ଏଡ଼ାଇବାକୁ ଭେଳିକି, ରାଜ୍ୟବାସୀ କ୍ଷମା ଦେବେନି। କଂଗ୍ରେସର ଅଭିଯୋଗ ଉପରେ ଜବାବ ରଖିଲା ବିଜେଡି। ବିଜେପିର ଓଡ଼ିଶା ଦଖଲ ରଣନୀତି। ରାଜ୍ୟ କାର୍ଯ୍ୟାଳୟରେ ଚାଲିଛି ଦଳର ସଂଯୁକ୍ତ ମୋର୍ଚ୍ଚା ବୈଠକ। ଆସନ୍ତା 24 ଲଢ଼େଇରେ କ'ଣ ରହିବ ମୋର୍ଚ୍ଚାଗୁଡ଼ିକର ଭୂମିକା, କେଉଁ ପ୍ରସଙ୍ଗକୁ ଗ୍ରାଉଣ୍ଡରେ କରାଯିବ ଅସ୍ତ୍ର, ସେ ନେଇ ଆଲୋଚନା। ବୁଥ୍ ସ୍ତରରେ 50% ଭୋଟ ହାତେଇବାକୁ ଲକ୍ଷ୍ୟ। ମଝି ରାସ୍ତାରେ ଫସିଗଲା ଟ୍ରେନ୍ ବଗି। ବିହାର ଭାଗଲପୁରରେ ଦୁର୍ଘଟଣା। ଲରିରେ ଟ୍ରେନ୍ ବଗିକୁ ନେଇଯାଉଥିବା ବେଳେ ବ୍ରେକ୍ ଫେଲ୍ ଯୋଗୁଁ ବ୍ରିଜ୍ରେ ପିଟି ହୋଇ ଅଘଟଣ।